Hello guys, welcome to another vlog.
So guys, ମୁଁ ଆଜି 6ଟା ବେଳକୁ ଉଠି ଯାଇଛି। ସୋମ ବି ଉଠି ଯାଇଛି। ଉଠିକି ତାର ଚଲେଇଛି ସେ ଖେଳ। ସୋ ବର୍ତ୍ତମାନ ପାଣି ବି ଆସିଯାଇଛି ଆଉ ମୁଁ ତାକୁ ବି ଧରିବି, ବୋଟଲ ଭର୍ତ୍ତିରେ କରିଦେବି ପାଣି। ଆଉ ତାପରେ ଏତିକି ବାସନ ଧୋଇବାର ଅଛି ଆଉ କିଚେନ୍ ବି ସଫା କରିବାର ଅଛି। ତା ପୂର୍ବରୁ ମୁଁ ଏ ଚଣା ବତୁରେଇଥିଲି, ଆକୁ ଘୁଗୁନି ବନେଇବି। ତ ମୁଁ ଏବେ ଏଇଟାକୁ ସିଝେଇ ଦେବି ଚଣାକୁ। ତ ଏଥିରେ ମୁଁ ପାଣି ଦେଇକି ଲୁଣ ପକାଇଦେବି ଆଉ ତାପରେ ଏଥିରେ ମୁଁ ବେକିଂ ସୋଡ଼ା ପକାଇବି। ଲୁଣ ପକାଇଦେବି ଯେତିକି ଦରକାର, ଆଉ ତରକାରୀ ମାନେ ହିସାବରେ ପକାହେବ। ଏଇଟା ହେଉଛି ବେକିଂ ସୋଡ଼ା, ଖାଇବା ସୋଡ଼ା। ତ ଏଇଟାକୁ ଟିକେ ଖାଲି ଗୋଟେ ପିଞ୍ଚ ପକାଇକି ତାପରେ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇବି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଢାଙ୍କୁଣୀ ଲଗେଇକିନା ମୁଁ ଆକୁ ଗ୍ୟାସ୍ରେ ବସେଇଦେବି ଏବେ। ଆଉ ଏଇଟା ବସିଥିବ, ସିଝିବ। ତାପରେ ମୁଁ ଏବେ ଚଟଣି ବନେଇବି। ଚଟଣି ପାଇଁ ମୁଁ ଏଇଠି ବୁଟ ଡାଲି ନେଇଛି ଆଉ ତାକୁ ଭାଜିବି। ଦେଖନ୍ତୁ, ବୁଟ ଡାଲି ଏତିକି ନେଇଛି ଆଉ ରସୁଣ 3ଟା ଆଉ କଞ୍ଚା ଲଙ୍କା ଗୋଟେ। ତାକୁ ଭଲସେ ଭାଜିଦେବି। ତାପରେ ଆକୁ କାଢ଼ିକିନା ଆକୁ ମୁଁ ବତୁରେଇ ଦେବି। ଗୋଟେ ଅଧଘଣ୍ଟା ପାଖାପାଖି ବତୁରେଇ ଦେବି। ହେଇଗଲା ବତୁରା, ସେଇଟା ବସିଛି ବତୁରେଇବା ପାଇଁ। ମୁଁ ଏବେ ଏଇଠି ଘୁଗୁନି ପାଇଁ ତେଲ ନେଇଯାଇଛି ଡେକ୍ଚିରେ ଆଉ ତାପରେ ସେଥିରେ ସୋରିଷ, ଜିରା ଫୁଟେଇ ଦେଇଛି। ତ ଏବେ ମୁଁ ଘୁଗୁନି ବନେଇଦେବି, ତାପରେ ଚଟଣି ବନେଇବି। ଦେଖନ୍ତୁ, କଞ୍ଚା ଲଙ୍କା ବି ପକାଇ ଦେଇଛି। ତାପରେ ମୁଁ ଏଥିରେ ପକାଇବି ମେଥି ପତ୍ର, ତାପରେ ପିଆଜ ବି ପକାଇ ଦେଇଛି। ତାପରେ ଭଲସେ ଘାଣ୍ଟିବି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ଟିକେ ପକାଇକି ତାପରେ ଆକୁ ଟିକେ ଭାଜିବି କଞ୍ଚା ସ୍ମେଲ୍ ଗଲା ତକ। ତ 2 ଚାମଚ ହିଁ ନେଇଛି ମୁଁ। ତାପରେ ଭଲସେ ଭାଜିଦେବି, ଟିକେ ତା'ର କଞ୍ଚା ବାସ୍ନାଟା ଗଲା ତକ ଭାଜିବି। ତାପରେ ଏବେ ଗୋଟେ ଟମାଟୋକୁ ପକାଇଛି, ଦେଖନ୍ତୁ, କାଟି ଦେଇଛି ଆଉ ତାକୁ ମୁଁ ପକାଇଦେବି। ତ ଏବେ ଏଥିରେ ଟମାଟୋ ପକାଇଲା ପରେ ଟିକେ ବାସ୍ ଲୁଣ ପକାଇକି ଆକୁ ଭାଜିବି, ତା ଯାହାଫଳରେ ଟମାଟୋଟା ଜଲ୍ଦି ସିଝିଯିବ। ଆଉ ତାପରେ ମୁଁ ଏବେ ଲୁଣ ପକାଇ ଦେଖନ୍ତୁ, ଲୁଣ ପକାଇଲେ ଟିକେ ସିଝିଯିବ ଜଲ୍ଦି ଟମାଟୋ। ଆଉ ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେତିକି ଦରକାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାହିଁକିନା ହଳଦୀ ଆଉ ଲୁଣ ପଡ଼ିଥିଲା ସେଇଥିରେ, ମାନେ ସିଝାରେ। ଆଉ ଲଙ୍କା ଗୁଣ୍ଡ ବି ମୁଁ ଏବେ ପକାଇଦେଲି। ଚଣାଟା ସିଝି ଯାଇଛି ଦେଖନ୍ତୁ। ଆଉ ତାପରେ ତାକୁ ମୁଁ ପକାଇଦେବି। ମସଲାଟା ଭଲସେ କଷି ହେଲା ପରେ ତାପରେ ଚଣାର ଯେଉଁ ସିଝା ସେଇଟା ପକାଇଦେବି, ତାପରେ ଘୋଡ଼େଇଦେବି। ହେଇଗଲା, ଦେଖନ୍ତୁ, ସିଝିଗଲା, ଫୁଟିଗଲା ବି, ହେଇଗଲା। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଘୁଗୁନି। ଏମିତି ହିଁ ବନେଇବେ ଯଦି ବନେଇବେ ଘରେ। ତାପରେ ଲାଷ୍ଟରେ ଟିକେ ଗରମ ମସଲା ଆଉ ଚିକେନ୍ ମସଲା ପାଉଡ଼ର, ଯଦି ଏଭରେଷ୍ଟର ଚିକେନ୍ ମସଲା ପାଉଡ଼ର ଅଛି, ସେଇଟା ବି ଲାଷ୍ଟରେ ଟିକେ ପକାଇଦେବେ ଗୋଟେ ଚାମଚ। ତ ମୁଁ ପକାଇ ଦେଇଛି ଆଉ ତାପରେ ହେଇଗଲା ଏଇଟା। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଘୁଗୁନି ରେଡ଼ି। ସୋ ଯଦି ଖାଇବେ ଆସନ୍ତୁ। ତ ଏବେ ମୁଁ ଚଟଣି ବନେଇବି। ଦେଖନ୍ତୁ, ବତୁରେଇ ଥିଲି ଯେଉଁ ବୁଟ ଡାଲିକୁ, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ବାଟିଦେବି। ତ ଏଠି ବାଟିକି ଆଣିଦେଇ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ତାକୁ କାଢ଼ିକି ପାଣି ମିଶାଇଦେଲି, ପାଣି ଟିକେ, ତ ଯେତିକି ଦରକାର ସେତିକି ପାଣି ମୁଁ ମିଶାଇଦେବି। ଆଉ ତାପରେ କଡ଼େଇ ବସେଇକି ସେଇଥିରେ ତାକୁ ଛୁଙ୍କ ଲଗେଇବି। ତ ମୁଁ ସୋରିଷ ଟିକେ ପକାଇଛି ଆଉ ଜିରା ଟିକେ ଆଉ ପାନମହୁରି ଆଉ ଶୁଖା ଲଙ୍କା ଆଉ ମେରସୁଙ୍ଗା ପତ୍ର ବି ପଡ଼ିବ। ହେଇଗଲା ଛୁଙ୍କ। ତାକୁ ମୁଁ ଛୁଙ୍କ ଲଗେଇଦେଲି। ଏବେ ଚଟଣି ବି ରେଡ଼ି, ଘୁଗୁନି ଆଉ ଚଟଣି ରେଡ଼ି। ତ ଏବେ ଲୁଣ ଟିକେ ପକାଇଦେବି ଆଉ ଟିକେ ଦହି ପଡ଼ିବ। ଦହି ଟିକେ ପକାଇବେ, ଆର ଫ୍ଲେଭରଟା ଟିକେ ଚେଞ୍ଜ ହେଇଯିବ, ଖଟା ଖଟା ଲାଗିବ, ଭଲ ଲାଗିବ। ତ ମୁଁ ଟିକେ ଦହି ପକାଇଛି। ଦହି ଯଦି ଅଛି ପକାଇବେ, ନହେଲେ ଦରକାର ନାହିଁ, ସେମିତି ବି ଭଲ ଲାଗିବ। ତ ମୁଁ ପକାଇଛି ଟିକେ ଦହି ଆଉ ତାପରେ ହେଇଗଲା ରେଡ଼ି ଚଟଣି ଆଉ ଘୁଗୁନି ଚଟଣି ରେଡ଼ି ହେଇଗଲା। ଏବେ ଦୋସା ବନେଇବି ଆଉ ଦୋସା ସାଙ୍ଗରେ ଘୁଗୁନି ଆଉ ଚଟଣି ଖାଇବାକୁ ଦେବି। ତ ଦେଖନ୍ତୁ, ବାବା ଆଉ ସୋମ ଜେଜେ ନାତିଙ୍କର ଖାଇ ଚାଲିଛି ଜଳଖିଆ ଖିଆ। ତ ଏବେ ବାଜିଗଲାଣି 10ଟା ଆଉ ଏଠି ମହାଶୟ ରେଡ଼ି ହେଇଗଲେଣି କଲେଜ ଯିବା ପାଇଁ, ବୁଟ୍ ସୁଟ୍ ସବୁ ପିନ୍ଧିକି। ତ ଏବେ ଚାଲିଲେ ମହାଶୟ କଲେଜ। ସୋ ସୋମ ବି ସେ ଆସିକି ତାର ଖେଳ ଚଲେଇଛି। ସୋ ଚାଲିଲେ, ବାଏ।
Okay, bye.
College ଚାଲିଲେ। ଏବେ ଏଇଠି ଆସନ୍ତୁ, ଦେଖେଇବି ଆମ ବଗିଚାରେ କେମିତି ଫଳିଛି କଲରା। ତ ଦେଖନ୍ତୁ କେମିତି ଫଳିଛି କଲରା। ଯଦି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଫୁଲ ବି ହେଇଛି। ଗୋଟେ ଲାଇକ୍ କରିବେ ଆଉ ନୂଆରେ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ସୋମ ଏଇଠି ଖେଳ ଚଲେଇଛି।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ମୁଁ ଏବେ ଲଞ୍ଚ ବନେଇଦେବି ଭାତ। ଆଜି ଲଞ୍ଚରେ ବନେଇବି ଭାତ ଆଉ ଡାଲି। ଡାଲି ବି ବନେଇ ଦେଇଛି, ଡାଲି ସିଝେଇ ଦେଇଛି ଅଲରେଡ଼ି ଆଉ ତାକୁ ଛୁଙ୍କ କରୁଛି। ହେଇଗଲା ଭାତ ଡାଲି। ଆଉ ତାପରେ ମୁଁ ଆଜି ମୁନିକା ଆଉ ଆଳୁକୁ ପିଠଉ ଭଜା କରିବି। ସେଥିପାଇଁ ମୁଁ ତାକୁ ଟିକେ ସିଝେଇ ଦେଇଛି ଆଳୁ ମୁନିକାକୁ। ଆଉ ସେଇଥିପାଇଁ ମୁଁ ତା ପାଇଁ ବନେଇଛି ଟିକେ ମସଲା, ଯେଉଁଟାକି କ'ଣ କ'ଣ ପକେଇଛି ଏଇଟା ବେସନ ଆଉ ଆରାରୁଟ୍ ପାଉଡ଼ର, ଏସବୁ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ। ଆଉ ଏମିତି ସେଇ ଯେଉଁ ମୁଁ ଯେଉଁଟାରେ ଘାଣ୍ଟୁଥିଲି, ସେଇଟାରେ ଘାଣ୍ଟିଲେ ଜଲ୍ଦି ମିଶିଯାଏ। ତ ମୁଁ ସେଇଥିରେ ଘାଣ୍ଟି ଦିଏ। ଯଦି ବେସନ ପକୋଡ଼ି ପାଇଁ ବି ମୁଁ ସେଇଥିରେ ଘାଣ୍ଟି ଦିଏ। ତ ଏଇଠି ଖାଇବା ଚଲେଇଛି ମୋ ସାନ ଭାଇ କାହ୍ନା। ଆଉ ସିଏ ଖାଇସାରିଲା ପରେ କେମିତି ବ୍ଲଗିଂ ପାଇଁ ଚେଷ୍ଟା କରୁଛି, ମାନେ କହିବା ପାଇଁ, ଦେଖେଇବି। ତ ମୁଁ ଖାଇବି କିନ୍ତୁ ପଖାଳ, ମୁଁ ତା ସାଙ୍ଗରେ ହିଁ ବସିକି ଖାଇଦେବି। ଏଇଠି ଦେଖନ୍ତୁ ଏବେ।
Hello guys.
ଏବେ ଆମେ ରେଡ଼ି ହେଇଯାଇଛୁ। ଏବେ ଆମେ ଯାଉଛୁ ଥେରାପି ସେଣ୍ଟର। ଆଉ ସୋମର କେମିତି ଥେରାପି ହେଉଛି ସବୁ ସେଇଠି ଗଲେ ଦେଖେଇବି। ସୋ ଏବେ ଯିବା। ତ ଆସିକି ପହଞ୍ଚିଗଲୁ ଏବେ ସେଣ୍ଟର, ଥେରାପି ସେଣ୍ଟରରେ। ଯିବା, ଦେଖିବା କ'ଣ ହେଉଛି। ବହୁତ ଜୋରେ ବର୍ଷା ଆସିଲାଣି। ହଁ।
ସୋ ଗାଇସ୍, ଥେରାପି ସେଣ୍ଟରରେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଛି ଆଉ କରେଣ୍ଟ ବି ପଳେଇଛି। ତ କେମିତି ହେବ ଥେରାପି? ଆଉ ତ ହେଇପାରିଲାନି ଥେରାପି। ତ ମୁଁ ଲଗେଇଦେଲି କାହ୍ନାକୁ, ମାନେ ମୋ ସାନ ଭାଇକି, ତୁ ହିଁ ଟିକେ କରିଦେ ତାକୁ। ମାନେ ଏଇଟା ତ ଥେରାପି ନୁହଁ, ବାକି ଯେଉଁ ବାହାରେ ଥିଲା ତାର କିଛି ଇନଷ୍ଟ୍ରୁମେଣ୍ଟ, ସେଇଥିରେ ତାକୁ ଟିକେ ଚଲାଚଲି ଖେଳାଖେଳି ଚଲେଇଛି। ଏଇଟା ବି ଗୋଟେ ଟାଇପ୍ର ଥେରାପି। ତ ମୁଁ କାହ୍ନାକୁ କହିଲି ତୁ କରେ। ତ ସେ ତା ସାଙ୍ଗରେ ଖେଳୁଛି। ଆଉ ମୁଁ ଏଇଠି କରେଣ୍ଟ ନାହିଁ, ତଥାପି ମୁଁ ଟିକେ ଫ୍ଲାସ୍ ଲାଇଟ୍ରେ ରେକର୍ଡ଼ିଂ କରୁଛି। ଆଉ ସେ ଯେଉଁ ଭିତରେ ହୁଏ ଥେରାପି, ମୁଁ ଟ୍ରାଏ କରିବି ମାନେ ଇଏ କରିବା ପାଇଁ, କ'ଣ କି ରେକର୍ଡ଼ କରିବା ପାଇଁ, କିନ୍ତୁ ସେମାନେ ମନା କରୁଛନ୍ତି। ସୋ ଦେଖନ୍ତୁ ସେ କେମିତି ଖେଳୁଛି। ସୋ ସେ ଖେଳୁଛି ମାନେ କାହ୍ନା ମାନେ ତା ମାମୁଁ ସହିତ, କିନ୍ତୁ କେତେବେଳେ ଏନ୍ଜୟ କରୁଛି ତ କେତେବେଳେ ମାନେ ବିରକ୍ତ ହେଉଛି। ଏମିତି ଏଇଟାରେ ବି ଏମିତି କରନ୍ତି, ମାନେ ତାର ମଝିରେ ଏମିତି ସାଇଜ୍ରେ ବାଲାନ୍ସ କରି ଚାଲିବା ପାଇଁ ଏମିତି ବି କରନ୍ତି ଏଇଟା। ଆଉ ଏମିତି ଷ୍ଟେପ୍ସ ଯାକରେ ଏମିତି ଚଢ଼ିବା ପାଇଁ ଏସବୁ କରନ୍ତି ଥେରାପି ସେଣ୍ଟରରେ। ଆଉ ମାନେ ବଲ୍ର ଥେରାପି କରନ୍ତି, ଯେଉଁ ଅକ୍ୟୁପେସନାଲ୍ ଥେରାପି ଜିମ୍ ବଲ୍ରେ ବି ହୁଏ। ଆଉ ଟଏସ୍ କିଛି ରଖିଛନ୍ତି, ଖେଳଉଛନ୍ତି, ଯେମିତିକି ରିଙ୍ଗ ଷ୍ଟାଣ୍ଡ ହେଇଗଲା ଆଉ ପେଗ୍ ବୋର୍ଡ଼ ହେଇଗଲା, ଏସବୁରେ ସେମାନେ ଖେଳଉଛନ୍ତି। ସୋ ଗାଇସ୍, ଆଜି ତ ଆଉ ଥେରାପି ହେଇପାରିଲାନି, ଏବେ ପଳେଇବା। ତ ଆମେ ଯାଉଛୁ। ସୋ ନିଜେ ନିଜେ ଚେଷ୍ଟା କରୁଛି ଓହ୍ଲେଇକି ଯିବା ପାଇଁ ସିଡ଼ିରୁ। ସୋ ଆଜି ପାଇଁ ଆଜିର ବ୍ଲଗ୍ରେ ଏତିକି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ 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 ଗୋଟେ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ନୂଆରେ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching. See you in next video. Bye bye.